ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester education honours core 4ର unit 4। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ପୂର୍ବରୁ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଆମମାନେ ଆଲୋଚନା କରିସାରିଛେ, ତାହା ଭିଡ଼ିଓଟିର I ବଟନରେ ଆପଣମାନେ ପାଇଯିବେ। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ପ୍ରଶ୍ନଟି କ'ଣ ଅଟେ ଦେଖିବା। କୋର୍ 4ର ୟୁନିଟ୍ 4ର 2 ନମ୍ବର ପ୍ରଶ୍ନଟି ବା 2 ନମ୍ବର ଲଙ୍ଗ କ୍ୱେଶ୍ଚିନ୍ଟି କ'ଣ ଅଟେ, ତାହା ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଶ୍ନଟି ହେଉଛି, ଶିକ୍ଷାଦାନ ଓ ଶିକ୍ଷଣ କହିଲେ କ'ଣ ବୁଝ, ସଂଜ୍ଞା ସହ ଦର୍ଶାଅ। ତ ପ୍ରଶ୍ନଟି ଆମେ କ'ଣ ଦେଖୁଛେ ନା, ଶିକ୍ଷାଦାନ ଓ ଶିକ୍ଷଣ କହିଲେ କ'ଣ ବୁଝ, ସଂଜ୍ଞା ସହ ଦର୍ଶାଅ। Explain the meaning of teaching and learning with definitions. ଉପକ୍ରମ। ଶିକ୍ଷାନୁଷ୍ଠାନ ମାନଙ୍କରେ ଶ୍ରେଣୀମାନଙ୍କରେ ଆମେ ଦୁଇଟି ବିଷୟ ସମ୍ବନ୍ଧରେ ଜାଣିଥାଉ। ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଏବଂ ଶ୍ରେଣୀଗୃହ ମାନଙ୍କରେ ଆମେ କ'ଣ କରିଥାଉ ନା, ଦୁଇଟି ବିଷୟବସ୍ତୁ ସମ୍ବନ୍ଧରେ ଜାଣିଥାଉ। ସେଥିମଧ୍ୟରୁ ଗୋଟିଏ ହେଲା ଶିକ୍ଷାଦାନ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଶିକ୍ଷଣ ପ୍ରକ୍ରିୟା। ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଶ୍ରେଣୀମାନଙ୍କରେ ଆମେ ଦୁଇଟି ବିଷୟ ସମ୍ବନ୍ଧରେ ଜାଣିଥାଉ। ସେଥିମଧ୍ୟରୁ ଗୋଟିଏ ହେଲା ଶିକ୍ଷାଦାନ ପ୍ରକ୍ରିୟା ଏବଂ ଅନ୍ୟଟି ହେଲା ଶିକ୍ଷଣ ପ୍ରକ୍ରିୟା। ଏହି ଦୁଇଟି ପ୍ରକ୍ରିୟା ମଧ୍ୟରୁ ପ୍ରଥମ ପ୍ରକ୍ରିୟାଟି ଅର୍ଥାତ୍ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକ କୈନ୍ଦ୍ରିକ, ଯାହାକି ଶିକ୍ଷକଙ୍କର ଶକ୍ତି, ସାମର୍ଥ୍ୟ, ଶିକ୍ଷାଦାନ ପ୍ରଦାନ କରିବାର ଦକ୍ଷତାକୁ ବୁଝାଇଥାଏ। ତ ଏହି ଦୁଇଟି ପ୍ରକ୍ରିୟା ମଧ୍ୟରୁ ପ୍ରଥମ ପ୍ରକ୍ରିୟାଟି ଅର୍ଥାତ୍ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକ କୈନ୍ଦ୍ରିକ, ଯାହାକି ଶିକ୍ଷକଙ୍କର ଶକ୍ତି, ସାମର୍ଥ୍ୟ, ଶିକ୍ଷାଦାନ ପ୍ରଦାନ କରିବାର କ୍ଷମତାକୁ ବୁଝାଇଥାଏ। ଏଥିରୁ ଜଣାପଡ଼େ ଯେ ଶିକ୍ଷକଙ୍କର ଶକ୍ତି, ସାମର୍ଥ୍ୟ, ଶିକ୍ଷାଦାନ ପ୍ରଦାନ କରିବାର ଦକ୍ଷତାକୁ ବୁଝାଏ। ତ ଏଥିରୁ ଆମେମାନେ କ'ଣ ଜାଣିପାରିଥାଉ ନା, ଏଥିରୁ ଜଣାପଡ଼େ ଯେ ଶିକ୍ଷକଙ୍କର ଶକ୍ତି, ସାମର୍ଥ୍ୟ, ଶିକ୍ଷାଦାନ ପ୍ରଦାନ କରିବାର ଦକ୍ଷତାକୁ ବୁଝାଇଥାଏ। ଏଥିରୁ ଜଣାପଡ଼େ ଯେ ଶିକ୍ଷକଙ୍କ ଉପରେ ଶିକ୍ଷାଦାନ ପ୍ରକ୍ରିୟା ନିର୍ଭର କରେ। ତ ଏଥିରୁ ଆମେମାନେ ଜାଣିପାରିଥାଉ ଯେ ଶିକ୍ଷକଙ୍କ ଉପରେ କ'ଣ କରିଥାଏ ନା, ଶିକ୍ଷାଦାନର ପ୍ରକ୍ରିୟା ବା ପ୍ରଣାଳୀଟି ନିର୍ଭର କରିଥାଏ। କାରଣ ଶିକ୍ଷକଙ୍କର ଶିକ୍ଷାଦାନ ଯେତେ ମନୋମୁଗ୍ଧକର ହୋଇଥିଲେ ମଧ୍ୟ ଯଦି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଏବଂ ମନୋବଳ ନଥାଏ, ତେବେ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା କୌଣସି ମତେ ଫଳପ୍ରଦ ହୋଇନଥାଏ। ତ ଶିକ୍ଷକଙ୍କର ଶିକ୍ଷାଦାନ ଯେତେ ମନୋମୁଗ୍ଧକର ହୋଇଥିଲେ ମଧ୍ୟ ଯଦି ଛାତ୍ରଛାତ୍ରୀମାନଙ୍କର ସେଠାରେ ଆଗ୍ରହ ଏବଂ ମନୋବଳ ନଥାଏ, ତେବେ ଶିକ୍ଷାଦାନ ଏବଂ ଶିକ୍ଷଣ ପ୍ରକ୍ରିୟା କୌଣସି ମତେ ଫଳପ୍ରଦ ହୋଇପାରିନଥାଏ। କିନ୍ତୁ ଏଠାରେ ଆଉ ଗୋଟିଏ କଥା ଉଠେ ଯେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ମନୋବଳ ଥିଲେ ମଧ୍ୟ ଶିକ୍ଷକଙ୍କର ଶିକ୍ଷାଦାନ ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇନଥିବାରୁ ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇନଥାଏ। ତ ଅନ୍ୟ ପରିପ୍ରେକ୍ଷୀରେ ଏଠାରେ କ'ଣ କୁହାଯାଇଛି? ଯଦି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଏବଂ ମନୋବଳ ଥାଏ, ତେବେ ଶିକ୍ଷକଙ୍କର ଶିକ୍ଷାଦାନର ପ୍ରଣାଳୀଟି ଆକର୍ଷଣୀୟ ଏବଂ ହୃଦୟସ୍ପର୍ଶୀ ହୋଇନଥାଏ, ତେବେ ଶିକ୍ଷଣ ପ୍ରକ୍ରିୟା ସେଠାରେ ମଧ୍ୟ ଫଳପ୍ରଦ ହୋଇନଥାଏ। ତେଣୁ ଏଥିରେ ସ୍ପଷ୍ଟ ହେଲା ଯେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମରୁ ଫଳପ୍ରଦ କରିବାରେ ଉଭୟ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଶିକ୍ଷଣ ପ୍ରକ୍ରିୟାର ଭୂମିକା ଥିବାରୁ ପରିଲକ୍ଷିତ ହୋଇଥାଏ। ତ ଏଥିରୁ ଆମେ ସ୍ପଷ୍ଟ ଭାବେ ଜାଣିପାରୁ ଯେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମକୁ ଫଳପ୍ରଦ କରିବାକୁ ହେଲେ ଉଭୟ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଶିକ୍ଷଣ ପ୍ରକ୍ରିୟାର ଭୂମିକା ଥିବାର ପରିଲକ୍ଷିତ ହୋଇଥାଏ। ସେଥିପାଇଁ ଆମକୁ ଉଭୟ ଶିକ୍ଷାଦାନ ପ୍ରକ୍ରିୟା ଏବଂ ଶିକ୍ଷଣ ପ୍ରକ୍ରିୟା ବିଷୟରେ ଜାଣିବାକୁ ପଡ଼ିଥାଏ। ଶିକ୍ଷାଦାନର ଅର୍ଥ। ତ ଶିକ୍ଷାଦାନର ଅର୍ଥ କ'ଣ ଅଟେ?
ଶିକ୍ଷାଦାନକୁ ଏକ କଳା ଏବଂ ବିଜ୍ଞାନ ରୂପେ ଅଭିହିତ କରାଯାଉଥିଲେ ମଧ୍ୟ ଏହା ଯାନ୍ତ୍ରିକ ଢାଞ୍ଚାରେ ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀ ମାନଙ୍କୁ ଯେକୌଣସି ବିଷୟବସ୍ତୁ ବିଷୟରେ ଜ୍ଞାନ ଏବଂ ଧାରଣା ଦେବାକୁ ବୁଝାଇ ନଥାଏ। ତ ଶିକ୍ଷାଦାନର ଅର୍ଥ ଏଠାରେ ଆମେ କ'ଣ ବୁଝୁ ନା, ଶିକ୍ଷାଦାନକୁ ଏକ କଳା ଏବଂ ବିଜ୍ଞାନ ରୂପେ ଅଭିହିତ କରାଯାଉଥିଲେ ମଧ୍ୟ ଏହା ଯାନ୍ତ୍ରିକ ଢାଞ୍ଚାରେ ଶିକ୍ଷକଙ୍କ ଠାରୁ ଛାତ୍ରଛାତ୍ରୀମାନଙ୍କୁ ଯେକୌଣସି ବିଷୟବସ୍ତୁ ବିଷୟରେ ଜ୍ଞାନ ଓ ଧାରଣା ଦେବାକୁ ବୁଝାଇ ନଥାଏ, କାରଣ ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଚାର ବିମର୍ଶ ଏବଂ ଆଲୋଚନାକୁ ବୁଝାଇଥାଏ। ତେଣୁ କେତେକ ନିର୍ଦ୍ଦିଷ୍ଟ ଲକ୍ଷଣମାନଙ୍କୁ ସାଧନ କରିବା ପାଇଁ ପ୍ରୟୋଜନ ପଡ଼ିଥିବା ଶିକ୍ଷଣ ଅନୁଭୂତିମାନଙ୍କୁ ତଦନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କ ଦ୍ୱାରା ପ୍ରଦାନ କରିବାକୁ ଶିକ୍ଷାଦାନ କୁହାଯାଏ। ତ ଶିକ୍ଷାଦାନର ଅର୍ଥ ଏଠାରେ ଆମେ କ'ଣ ବୁଝୁଛେ ନା, କେତେକ ନିର୍ଦ୍ଦିଷ୍ଟ ଲକ୍ଷ୍ୟମାନଙ୍କୁ ସାଧନ କରିବା ପାଇଁ ପ୍ରୟୋଜନ ପଡ଼ୁଥିବା ଶିକ୍ଷକ ଅନୁଭୂତିମାନଙ୍କୁ ତଦନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକଙ୍କର ଦ୍ୱାରା ପ୍ରଦାନ କରାଯାଉଥିବା ଶିକ୍ଷାକୁ କ'ଣ କୁହାଯାଏ ନା, ଶିକ୍ଷାଦାନ କୁହାଯାଇଥାଏ। ଶିକ୍ଷାଦାନର ସଂଜ୍ଞାମାନ। ତ ଶିକ୍ଷାଦାନର ସଂଜ୍ଞାମାନ ଅନେକ ମାନେ ଶିକ୍ଷାବିତ୍ ମାନେ ଅନେକ ଶିକ୍ଷାବିତ୍ ତାଙ୍କ ମତ ଅନୁସାରେ ଶିକ୍ଷାଦାନ ସମ୍ପର୍କରେ ଭିନ୍ନ ଭିନ୍ନ ମତ ସେମାନେ ପ୍ରଦାନ କରନ୍ତି। ତ ଶିକ୍ଷାଦାନର ସଂଜ୍ଞା ଗୁଡ଼ିକ କ'ଣ କ'ଣ ଅଟେ, ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମରେ ଡକ୍ଟର ସ୍ମିଥ୍, ସେ କ'ଣ ମତବ୍ୟକ୍ତ କରନ୍ତି ଶିକ୍ଷାଦାନ ସମ୍ପର୍କରେ? ଶିକ୍ଷାଦାନ ଶିକ୍ଷଣ ପ୍ରଦାନ କରିବାର କ୍ରିୟାମାନଙ୍କର ଏକ ବ୍ୟବସ୍ଥା। ତ ଡକ୍ଟର ସ୍ମିଥ୍ ଏଠାରେ ମତବ୍ୟକ୍ତ କ'ଣ କରନ୍ତି ନା, ଶିକ୍ଷାଦାନ ଶିକ୍ଷଣ ପ୍ରଦାନ କରିବାର କ୍ରିୟାମାନଙ୍କର ଏକ ବ୍ୟବସ୍ଥା ଅଟେ। ଦ୍ୱିତୀୟ ବିଷୟଟି ହେଉଛି କ୍ଲର୍କ। କ୍ଲର୍କ ସେ କ'ଣ ମତବ୍ୟକ୍ତ କରନ୍ତି ଶିକ୍ଷାଦାନ ସମ୍ପର୍କରେ ନା, ଶିକ୍ଷାଦାନ ଏକ କାର୍ଯ୍ୟ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବହାରରେ ପରିବର୍ତ୍ତନ ଅଣାଯାଇଥାଏ। ତ କ୍ଲର୍କ ଏଠାରେ କ'ଣ ମତବ୍ୟକ୍ତ କରନ୍ତି ନା, ଶିକ୍ଷାଦାନ ଏକ କାର୍ଯ୍ୟ ଯାହାଦ୍ୱାରା କି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବ୍ୟବହାରରେ ପରିବର୍ତ୍ତନ ଅଣାଯାଇଥାଏ। ତୃତୀୟ ବିଷୟଟି ହେଉଛି କୁଲକର୍ଣ୍ଣି। କୁଲକର୍ଣ୍ଣି ସେ କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷାଦାନ ଏକ ପ୍ରକ୍ରିୟା ଯେଉଁଠାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପାଇଁ ଅବସ୍ଥାମାନ କରାଯାଇ ଏକ ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ତା'ର ବ୍ୟବହାରରେ ପରିବର୍ତ୍ତନ କରିବା କେତେକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସାଧନ କରିବାକୁ ହୋଇଥାଏ। ତ ଏହା ହେଉଛି କୁଲକର୍ଣ୍ଣିଙ୍କର ମତ ଅଟେ ଶିକ୍ଷାଦାନ ସମ୍ପର୍କରେ। ରବର୍ଟ ହଗସ୍। ତ ରବର୍ଟ ହଗସ୍ କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷାଦାନ କହିଲେ କେତେକ ଅବସ୍ଥାମାନ ସଂଗଠିତ କରି ସ୍ତର ପାଇଁ ପ୍ରସ୍ତୁତ ରଖିବା, ଏହାପରେ ପ୍ରତ୍ୟେକ ସ୍ତର ଶିକ୍ଷାର୍ଥୀମାନଙ୍କର ଦରକାର ଥିବା ଆବଶ୍ୟକମାନ ପୂରଣ କରି ସେଗୁଡ଼ିକ ସ୍ଥାୟୀ କରି ରଖିବା। ଏହା ହେଉଛି ରବର୍ଟ ହଗସଙ୍କର ମତ ଅଟେ। ଶିକ୍ଷଣର ଅର୍ଥ। ଶିକ୍ଷଣର ଅର୍ଥ କ'ଣ ଅଟେ? ଏହା ଆମେ ଆଗରୁ ଜାଣୁଛେ ଯେ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ। ତ ଶିକ୍ଷଣର ଅର୍ଥ କହିଲେ ଆମେ କ'ଣ ବୁଝୁ ନା, ଏହା ଶିକ୍ଷାଦାନ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଥାଏ, କାରଣ ଏକ ସୁସ୍ଥ ଶିକ୍ଷଣ ଏବଂ ସୁସ୍ଥ ଶିକ୍ଷାଦାନ ଫଳପ୍ରଦ ହେବା ଯଦି ତାହା ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୁସ୍ଥ ଶିକ୍ଷଣ ସୃଷ୍ଟି କରିପାରିବ, ତେବେ ସେଥିପାଇଁ ଆମକୁ ଶିକ୍ଷଣର ସଂଜ୍ଞାମାନ ପ୍ରଦାନ କରି ଏହାର ଅର୍ଥ ବିଷୟରେ ପୂର୍ଣ୍ଣ ଚିତ୍ର ପ୍ରଦାନ କରିବା ଦରକାର। ତ ସୁସ୍ଥ ଶିକ୍ଷଣ ଏବଂ ସୁସ୍ଥ ଶିକ୍ଷାଦାନ ଫଳପ୍ରଦ ହେବା ଯଦି ଶିକ୍ଷାର୍ଥୀମାନଙ୍କର ମଧ୍ୟରେ ସୁସ୍ଥ ଶିକ୍ଷଣ ସୃଷ୍ଟି କରିପାରିବ, ତାହେଲେ ସେଥିପାଇଁ ଆମକୁ ଶିକ୍ଷଣର ସଂଜ୍ଞାମାନ ପ୍ରଦାନ କରି ଏହାର ଅର୍ଥ ବିଷୟରେ ପୂର୍ଣ୍ଣ ଚିତ୍ର ପ୍ରଦାନ କରିବାକୁ ପଡ଼ିବ। ତ ଶିକ୍ଷଣର ସଂଜ୍ଞାମାନ କ'ଣ ଏଠାରେ ଆମେ ଆଲୋଚନା କରିବା। ତ ନିମ୍ନୋକ୍ତ ଶିକ୍ଷା ମନୋବିଜ୍ଞାନୀମାନେ ଶିକ୍ଷଣର ସଂଜ୍ଞାମାନ ପ୍ରଦାନ କରନ୍ତି। ତ ଶିକ୍ଷଣର ସଂଜ୍ଞା ବିଷୟରେ ଅନେକ ମନୋବିଜ୍ଞାନୀମାନେ ସେମାନଙ୍କର ସଂଜ୍ଞା ଗୁଡ଼ିକ ପ୍ରଦାନ କରିଛନ୍ତି। ପ୍ରଥମରେ ରହିଲେ ହିଲଗାର୍ଡ଼। ହିଲଗାର୍ଡ଼ କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷଣ ପ୍ରକ୍ରିୟା କୌଣସି କାର୍ଯ୍ୟରେ ମୂଳ କାରଣ ରୂପେ କାର୍ଯ୍ୟ କରେ। ତ ହିଲଗାର୍ଡ଼ ଏଠାରେ କ'ଣ ମତବ୍ୟକ୍ତ କରନ୍ତି ନା, ଶିକ୍ଷଣ ପ୍ରକ୍ରିୟା କୌଣସି କାର୍ଯ୍ୟର ମୂଳ କାରଣ ରୂପେ କାର୍ଯ୍ୟ କରେ। ଏହା କୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ବ୍ୟକ୍ତିର ବ୍ୟବହାରରେ ଇପ୍ସିତ ପରିବର୍ତ୍ତନ ଆଣେ। ତ ହିଲଗାର୍ଡ଼ଙ୍କର ମତ ଏଠାରେ କ'ଣ ଅଟେ ଶିକ୍ଷଣ ସମ୍ବନ୍ଧରେ ନା, ଶିକ୍ଷଣ ପ୍ରକ୍ରିୟା କୌଣସି କାର୍ଯ୍ୟର ମୂଳ କାରଣ ରୂପେ କାର୍ଯ୍ୟ କରେ। ଏହା କୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ବ୍ୟକ୍ତିର ବ୍ୟବହାରରେ ଇପ୍ସିତ ପରିବର୍ତ୍ତନ ଆଣିଥାଏ। ଦ୍ୱିତୀୟରେ ମତବ୍ୟକ୍ତ କିଏ କରନ୍ତି ନା ଗେଟସ୍। ତ ଗେଟସ୍ କ'ଣ ମତବ୍ୟକ୍ତ କରନ୍ତି? ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ। ତ ଶିକ୍ଷଣ ସମ୍ବନ୍ଧୀୟ ବିଷୟ ଗେଟସ୍ କ'ଣ ମତବ୍ୟକ୍ତ କରନ୍ତି? ଅନୁଭୂତି ଦ୍ୱାରା ବ୍ୟବହାରରେ ସଂଶୋଧନ ହିଁ ଶିକ୍ଷଣ ଅଟେ। କ୍ରୋନବ୍ୟାକ୍ ସେ କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ବ୍ୟବହାରରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନ। ଶିକ୍ଷଣ ହେଉଛି ଅନୁଭୂତିର ଫଳସ୍ୱରୂପ ଯାହାକି ବ୍ୟବହାରରେ ପରିଲକ୍ଷିତ ହେଉଥିବା ପରିବର୍ତ୍ତନ ଅଟେ। ଚତୁର୍ଥରେ ମତବ୍ୟକ୍ତ କରନ୍ତି କ୍ରୋ ଏବଂ କ୍ରୋ। ତ କ୍ରୋ ଏବଂ କ୍ରୋ କ'ଣ ମତବ୍ୟକ୍ତ କରନ୍ତି? ଜ୍ଞାନ, ଅଭ୍ୟାସ ଏବଂ ମନୋବୃତ୍ତି ଆହରଣ ହେଉଛି ଶିକ୍ଷଣ। ସ୍କିନର କ'ଣ ମତବ୍ୟକ୍ତ କରନ୍ତି? ଶିକ୍ଷାର ପ୍ରଗତିଶୀଳ ଆଚରଣ ଗ୍ରହଣ ପ୍ରକ୍ରିୟା ହିଁ ଶିକ୍ଷଣ। ବୋଜଙ୍କ ମତ କ'ଣ ଅଟେ? ବ୍ୟକ୍ତି ତାର ଦୈନନ୍ଦିନ ଜୀବନରେ ଆବଶ୍ୟକତା ପୂରଣ ପାଇଁ ଯେଉଁ ଜ୍ଞାନ, ଅଭ୍ୟାସ, ମନୋବୃତ୍ତି ଇତ୍ୟାଦି ଆହରଣ କରେ, ତାହାକୁ ଶିକ୍ଷଣ କୁହାଯାଏ। ତ ବୋଜଙ୍କ ମତରେ ବ୍ୟକ୍ତି ତାର ଦୈନନ୍ଦିନ ଜୀବନରେ ଆବଶ୍ୟକତା ପୂରଣ ପାଇଁ ଯେଉଁ ଜ୍ଞାନ, ଅଭ୍ୟାସ, ମନୋବୃତ୍ତି ଇତ୍ୟାଦି ଆହରଣ କରେ, ତାହାକୁ କ'ଣ କୁହାଯାଏ ନା ଶିକ୍ଷଣ କୁହାଯାଇଥାଏ।